ନୂଆବର୍ଷ ପାଇଁ ସବୁଠି ଉତ୍ସବର ପରିବେଶ। ବନ୍ଧୁ ପରିଜନଙ୍କ ସହ ମୌଜ ମସ୍ତିରେ ସମସ୍ତେ ବ୍ୟସ୍ତ। କିଏ ବୁଲାବୁଲି କରୁଛି ତ ଆଉ କିଏ ବଣଭୋଜିରେ ମାତିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ପାଲଟିଛି କାମାକ୍ଷାନଗରର ଦଣ୍ଡାଧାର ଓ ଜି ଉଦୟଗିରିର ପିକନିକ୍ ସ୍ପଟ୍ ମଣ୍ଡାସୁର। ଦେଖନ୍ତୁ ଏହି ରିପୋର୍ଟ। ନୂଆବର୍ଷକୁ ସ୍ୱାଗତ ସହ ଚାଲିଛି ପିକନିକ୍ ଋତୁ। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସମସ୍ତେ ବୁଲାବୁଲି ଓ ଭୋଜି ଭାତରେ ବ୍ୟସ୍ତ। ସମସ୍ତେ ନିଜ ନିଜ ତରିକାରେ ପିକନିକକୁ ଉପଭୋଗ କରୁଛନ୍ତି। କିଏ ସପରିବାର ସହିତ ତ ପୁଣି କିଏ ସାଙ୍ଗସାଥୀଙ୍କ ସହିତ ଆସିଛନ୍ତି। ଅନ୍ୟପଟେ ଚାଲିଛି ରୋଷେଇ। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିବା ଦଣ୍ଡାଧରରେ ଚାଲିଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି ବଣଭୋଜି ପାଇଁ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଦୁଇଟି ପାହାଡ଼ ମଧ୍ୟରେ ହୋଇଥିବା ଡ୍ୟାମର ବିସ୍ତୀର୍ଣ୍ଣ ଜଳରାଶି ଓ ପାହାଡ଼ ଜଙ୍ଗଲ ଘେରାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକ ନିଜକୁ ହଜାଇ ଦେଇଛନ୍ତି।
ବହୁତ ଜନସମାଗମ ଏଠି ଚାଲିଛି। ଯଦି ୟା ପ୍ରତି ସରକାର ଆଉ ଟିକେ ଦୃଷ୍ଟି ଦେବେ, ତାଙ୍କ କୃପା ଦୃଷ୍ଟି ପଡ଼ିବ, ତାହେଲେ ଆହୁରି ବହୁତ ଲୋକ ବା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇକି ତାକୁ ତା ପ୍ରତି କିଛି ଉଚିତ ପଦକ୍ଷେପ ନେବେ, ତାହେଲେ ବହୁତ ସୁନ୍ଦର ହବ। ଦର୍ଶକ ବା ଏଠି ପର୍ଯ୍ୟଟନର ବୃଦ୍ଧି ହେବ ବୋଲି ମୁଁ ଆଶା କରୁଛି।
ସବୁ ତ ସୁବିଧା ବହୁତ ଅଛି। ଆଗ ଅପେକ୍ଷା ଏବେ ବହୁତ ସୁବିଧା ବି ଅଛି। ସବୁ ବି ଅଧିକା ବି ଲୋକ ବି ଏବେ ବହୁତ ଆସୁଛନ୍ତି। ମାନେ ପରିବେଶ ବହୁତ ଭଲ ଲାଗୁଛି। ଆଉ ଝରଣା, ପାହାଡ଼, ପରିବେଶ ଭଲ ଅଛି, ଗଛ ଆଉ ପରିଷ୍କାର ବି ସବୁ ଅଛି।
ଦଣ୍ଡାଧାରକୁ ଆମେ ଭୋଜି କରିବାକୁ ଆସିଛୁ। ମୁଁ ମୋର ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ରିଭର ବ୍ୟାଙ୍କ ଦେଖୁଛି। ରିଭର ବ୍ୟାଙ୍କରେ ମୁଁ ପଥର ବହୁତ ଗୁଡ଼େ ମାରିଲି, ବ୍ୟାଡମିଣ୍ଟନ ଖେଳିଲି, କେତେ ଗୁଡ଼େ ଜିନିଷ କଲି। ଚିକେନ ପକୋଡ଼ା ଖାଇଲୁ, ପୁଣି ଅଣ୍ଡା ଖାଇଲୁ, ଅଣ୍ଡା ଚପ୍ ଖାଇଲୁ, କେତେ ସବୁ ଖାଇଲୁ।
ସେହିପରି ଜି ଉଦୟଗିରି ମଣ୍ଡାସୁରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଦୁଇଟି ପାହାଡ଼ର ମିଳନସ୍ଥଳୀ ରହିଥିବାରୁ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେଲ୍ଫି ପଏଣ୍ଟ ସହ ବିଭିନ୍ନ ରକମର ଫୁଲ ଓ ଔଷଧୀୟ ବୃକ୍ଷ ରହିଛି। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଖାଦ୍ୟ ପ୍ରସ୍ତୁତି, ସଫା ଦାୟିତ୍ୱ ଓ କାଠରେ ନିର୍ମିତ ଗୃହକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଯେଉଁଟା ବେସିକ୍ ନିଡ୍ ଦରକାର ଏଠି ପର୍ଯ୍ୟଟକମାନଙ୍କ ପାଇଁ, ପାର୍କିଂ ସୁବିଧା ହେଲା, ଟଏଲେଟ୍ ହେଲା, ତାଙ୍କ ପାଇଁ ଖାଇବା ପାଇଁ କିଛି ଡାଇନ୍ ହେଲା, ସେ ଖାଇବା ଜିନିଷ ଅଛି, ବଟ୍ ସେଇଟା ଆଉ ଟିକେ ଡେଭଲପ୍ ହେଇପାରିବ। ରହିବାର ବି ଏଠି ସୁବିଧା ଅଛି ଭଲ, କିନ୍ତୁ ସେଇଟା ଟିକେ ଏକ୍ସପେନ୍ସ ହେଇଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେଉନି। ତ ସେଇଟା ଯଦି ଚିପ୍ କରିପାରନ୍ତେ ଟିକେ ଗଭର୍ଣ୍ଣମେଣ୍ଟ, ସବୁ ପ୍ରକାର ସବୁ ବର୍ଗର ଲୋକ ମଧ୍ୟ ଏଠି ରହିପାରନ୍ତେ।
ଖାଇବାଟା ଟେଷ୍ଟ ବହୁତ ଭଲ ଅଛି। କାଠ ଚୁଲିରେ ରୋଷେଇ ହେଇଛି ତ ବହୁତ ଖାଇବାକୁ ସବୁ ଆଇଟମର ଟେଷ୍ଟ ବହୁତ ଭଲ ଦେଇଛନ୍ତି। ଡାଲି, ଭାତ, ଚିପ୍ସ ଦେଇଛନ୍ତି, ଭଜା ଦେଇଛନ୍ତି ଗୋଟେ, ଆଉ ଆଳୁ କୋବି କଷା ଭଳିଆ ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି।
ସାର୍, ଆମର ଏଇଠି କାଠ ଘର ଅଛି, ଆମର ଆଠଟା ଅଛି। ଅନଲାଇନ୍ ବୁକିଂ ହେଉଛି, 2% ପାଇଁ ବୁକିଂ ହେଉଛି ସାର୍। ଆଉ 3714 ଟଙ୍କାରେ, 3714 ଟଙ୍କାରେ ସେଇଠି ଆମର ଖାଇବାର ଅଛି, ଆଉ ଲଞ୍ଚ ଅଛି, ଡିନର୍ ଅଛି, ବ୍ରେକଫାଷ୍ଟ ଅଛି, ଭେଜ୍ ଅଛି, ନନଭେଜ୍ ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ଷଯାକ କର୍ମମୟ ଜୀବନରୁ ବାହାରି ଟିକିଏ ମନୋରଞ୍ଜନ ପାଇଁ ପର୍ଯ୍ୟଟନସ୍ଥଳୀକୁ ଧାଇଁ ଆସନ୍ତି ପର୍ଯ୍ୟଟକ। କାମାକ୍ଷାନଗରରୁ ତରୁଣ କୁମାର ଦାସ ଓ ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।